ଆକାଶରୁ ହୋଇଛି ମାଛର ବର୍ଷା, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କଥାଟି ଆପଣଙ୍କୁ ମିଛ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ। ହଁ ଦର୍ଶକ ବନ୍ଧୁ, ଆମେ ବେଳେବେଳେ ବର୍ଷା ଏବଂ କୁଆପଥର ବର୍ଷା ଦେଖିଥାଉ, କିନ୍ତୁ ଆକାଶରୁ ମାଛ ବର୍ଷା ହେବା ପୁରା ନୂଆ। ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି ଇରାନର ଆସ୍ୟୁସ୍ ସହରରେ। ଗତକାଲି ପ୍ରବଳ ବର୍ଷା ମଧ୍ୟରେ ଏପରି ଏକ ବିରଳ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡ଼ିଆରେ ଅନେକ ୟୁଜର୍ସକୁ ଚକିତ କରିପାରିଛି। ତେବେ ଲଗାଣ ବର୍ଷା କାରଣରୁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ରରେ ବଡ଼ ଧରଣର ଲହଡ଼ି ଉଠିଥିବାରୁ ଏହା ପ୍ରଭାବରେ ମାଛମାନେ ସମୁଦ୍ରକୁ ଉଠିଯାଇ କିଛି ଦୂର ଯାଇ ଖସି ପାରନ୍ତି ବୋଲି ଅନୁମାନ କରାଯାଇଛି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଅନେକ ୟୁଜର୍ସକୁ ବେଶ ମଜାଳିଆ ଢଙ୍ଗରେ କମେଣ୍ଟ ମଧ୍ୟ କରିଛନ୍ତି। ପ୍ରବଳ ବର୍ଷା ହେତୁ ଇରାନର 21ଟି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ରବିବାରଠାରୁ ଦେଶର ଆରମ୍ଭ ହୋଇଥିବା ଏହି ଲଗାଣ ବର୍ଷା ଧୀରେ ଧୀରେ ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପୁଥିବା ଇରାନର ପାଣିପାଗ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।